ଧ୍ୟାନ ମୁଦ୍ରାରେ ବସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହୁରି 45 ଘଣ୍ଟା ଧ୍ୟାନରେ ବସିବେ ମୋଦି। ଧ୍ୟାନ ସମୟରେ କେବଳ ଭୋଜନ କରିବେ ଏହି ଖାଦ୍ୟ। ଦର୍ଶକ ବନ୍ଧୁ, 45 ଘଣ୍ଟା ପର୍ଯ୍ୟନ୍ତ ଧ୍ୟାନରେ ଆହୁରି ବସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ସମୟରେ ଆଖପାଖ ରହିବ ପୁରା ଶାନ୍ତ ପରିବେଶ। ଏପରିକି କୌଣସି ଶବ୍ଦ ଶୁଭିବନି ମୋଦିଙ୍କ କାନକୁ। କନ୍ୟାକୁମାରୀରେ ଥିବା ବିବେକାନନ୍ଦ ରକ୍ ମେମୋରିଆଲରେ ମେଡିଟେସନରେ ବସିଛନ୍ତି ମୋଦି। ଲୋକସଭା ନିର୍ବାଚନର ସପ୍ତମ ପର୍ଯ୍ୟାୟ ମତଦାନ ପୂର୍ବରୁ ନିଜକୁ ଶାନ୍ତ ପରିବେଶରେ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାର ଆରମ୍ଭ ଗୁରୁବାର ସନ୍ଧ୍ୟା 6ଟା 45 ମିନିଟ୍ରୁ ହୋଇସାରିଛି। ତେଣୁ କାଲି ସନ୍ଧ୍ୟାରୁ ମୌନ ବ୍ରତରେ ବସିଛନ୍ତି ମୋଦି। ତେବେ ମୋଦି ଯେଉଁ ସ୍ଥାନରେ ବସି ଧ୍ୟାନ କରୁଛନ୍ତି, ତାହା ଖୁବ୍ ପ୍ରସିଦ୍ଧ ସ୍ଥାନ। 131 ବର୍ଷ ପୂର୍ବେ ସ୍ୱାମୀ ବିବେକାନନ୍ଦ ଏଠାରେ ବସି କରିଥିଲେ ଧ୍ୟାନ। ତେଣୁ ଧ୍ୟାନ ସମୟରେ ମୋଦି ସେ ସବୁ ନିୟମ ପାଳନ କରୁଛନ୍ତି, ଯାହା ଏଠିକାର ରହିଛି ନିୟମ। ତେବେ ମୋଦି ଏହି ଧ୍ୟାନ ସମୟରେ କ'ଣ ଆହାର କରିବେ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ସୂତ୍ର ଅନୁସାରେ ଧ୍ୟାନ ସମୟରେ ମୋଦି ହାଲୁକା ଖାଦ୍ୟ ଗ୍ରହଣ କରିବେ, ଅର୍ଥାତ୍ କେବଳ ଲିକ୍ୱିଡ ଫୁଡ୍ ହିଁ ଖାଇବେ। ମେଡିଟେସନ ସମୟରେ ମୋଦି ପଇଡ଼ ପାଣି, ଅଙ୍ଗୁର ରସ ଭଳି ଅନ୍ୟାନ୍ୟ ଲିକ୍ୱିଡ ଫୁଡ୍ ଖାଇବେ ବୋଲି ଜଣାପଡ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ମୋଦି ଦୀର୍ଘ 48 ଘଣ୍ଟା ଧ୍ୟାନରେ ବସିବା ପୂର୍ବରୁ ଭଗବତୀ ଅମ୍ମାନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଧଳା ରଙ୍ଗର ଚାଦର ଓ ଧୋତିରେ ଦେଖିବାକୁ ମିଳିଥିଲା। ମନ୍ଦିରର ପୂଜାର୍ଚ୍ଚନା କରିବା ସହ ଗର୍ଭଗୃହ ଚାରିପାଖେ ବୁଲିଥିଲେ ମୋଦି। ମନ୍ଦିରର ପୂଜକମାନେ ଏକ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବି କରିଥିଲେ। ଏହାପରେ ସେ ଫେରି ସର୍ଭିସ ଯୋଗେ ରକ୍ ମେମୋରିଆଲରେ ପହଞ୍ଚିଥିଲେ। ଏହାପରେ ଧ୍ୟାନ ମଣ୍ଡପରେ ଧ୍ୟାନ କରିଛନ୍ତି ମୋଦି। ଅନ୍ୟପକ୍ଷରେ ମୋଦିଙ୍କ ପାଇଁ ଏଠାରେ କରାଯାଇଛି କଡ଼ାକଡ଼ି ସୁବିଧା। ବିବେକାନନ୍ଦ ସ୍ମାରକୀ ଶିଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଧ୍ୟାନ ସାଧନା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ପ୍ରାୟ 2000 ପୋଲିସ କର୍ମଚାରୀ ଜଗିବେ। ଏହା ସହିତ ଭାରତୀୟ ତଟରକ୍ଷୀ ବାହିନୀ ଓ ଭାରତୀୟ ନୌସେନାର ଅଧିକାରୀ ମଧ୍ୟ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ଯେଉଁଠି ପ୍ରାୟ 3 ଦିନ ଧ୍ୟାନ କରି ବିକଶିତ ଭାରତର ସ୍ୱପ୍ନ ଦେଖିଥିଲେ, ଠିକ୍ ସେଇଠାରେ ହିଁ ପ୍ରଧାନମନ୍ତ୍ରୀ ମୋଦି ଧ୍ୟାନ କରୁଛନ୍ତି। ନିର୍ବାଚନ ପରେ ମୋଦିଙ୍କ ଧ୍ୟାନ ସାଧନା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ 2019ରେ ନିର୍ବାଚନୀ ପ୍ରଚାର ଶେଷ ହେବା ପରେ କେଦାରନାଥ ଗୁମ୍ଫାରେ ମୋଦି ଧ୍ୟାନରେ ବସିଥିଲେ। ସେହିପରି 2014ରେ ସେ ଶିବାଜୀଙ୍କ ପ୍ରତାପଗଡ଼ ଗସ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।